ରାଜଯୋଗ, ରାଜଯୋଗ।
ଏ ମାମା ଗୋ ଢିସୁ, ଏ ମାମା ଗୋ ଢିସୁ, ଏ ମାମା ଢିସୁ।
ସୋନାଙ୍କୁ ଲାଗୁଛି ଆୟାନ ଭାଇ ସିଆକୁ ଭଲ ପାଆନ୍ତିନି, ହେଲେ ସେମିତି କେବେ ବି ନୁହେଁ। ଭାଇ, ସିଆ ଆଜି ସକାଳୁ କହୁଛି ସିଏ ଆଜି ତା ବଡ଼ ବାପାଙ୍କ ସାଙ୍ଗରେ ଖେଳିବ।
ଆଚ୍ଛା, ଆଉ ବଡ଼ ବାପା ବି ଆଜି ସିଆ ସହିତ ବହୁତ ଖେଳିବେ। ଦେଲୁ ଦେଲୁ ଦେ, ଆରାମସେ ଆରାମସେ ଦେ, ଆରାମସେ। ଆରେ ଖେଳିବା, ହଁ, ବଡ଼ ବାପାଙ୍କ ସହିତ ଖେଳିବା, ବଡ଼ ବାପାଙ୍କ ସହିତ ବହୁତ ଖେଳିବା। କୁଆଡ଼େ ଯିବା ଆଜି ବୁଲି? ବୁଲି ଯିବା।
ଦେଖୁଛ, ଆୟାନ ଭାଇ ଆମ ଝିଅକୁ କେତେ ଭଲ ପାଉଛନ୍ତି, ପୁରା ତାଙ୍କ ନିଜ ଝିଅ ଭଳିଆ। ଭାଇ, ଭାଇ, ତମେ ଇଏ କ'ଣ କରୁଥିଲ କ'ଣ?
ବରୁଣ, ସରି ସରି, ଗୋଟେ ସେକେଣ୍ଡ ଖାଲି ଧରଲୁ, ଧର ଟିକେ ପ୍ଲିଜ୍। ମୁଁ ଆସୁଛି ସାଙ୍ଗେ ସାଙ୍ଗେ, ଆରାମସେ।
ଭାଇ, ତମେ ଉଠ, ମୁଁ ୟାଙ୍କ କଥା
ମୋ ମାଙ୍କ ଦେହରେ ଟିକେ ହାତ ବି ଦେଲେ ନା, ମୁଁ ବଡ଼ ସାନର ମର୍ଯ୍ୟାଦା ଭୁଲିଯିବି।
ତମ ମା ବି ମର୍ଯ୍ୟାଦା ଭୁଲି ଯାଇଛନ୍ତି।
ପ୍ରିୟା, ମିତା, ସାବାବୁ, ତମେ ମୋ ଘରର ବୋହୂ ଉପରେ ହାତ ଉଠେଇଛ ଆଉ ଏ ପରିବାରର ସମ୍ମାନକୁ ତଳେ ପକେଇ ଦେଇଛ। ଏଇ ସାଙ୍ଗେ ସାଙ୍ଗେ ତାକୁ କ୍ଷମା ମାଗ।
ନାଇଁ।
ଇଏ କ'ଣ କହୁଛ?
ଆଣ୍ଡ ମିଷ୍ଟର ସାହୁଙ୍କ କଥା ମୁଁ କହିପାରିବିନି, କିନ୍ତୁ ମୋ ମା ନିଶ୍ଚୟ କେବେ ବି ଏମିତି କରିନଥିବେ। ମା, ତମର ଯଦି ଭୁଲ ନାହିଁ ତାହେଲେ ତମେ କିଛି ବି କହିବନି।
ମିତାଙ୍କର କିଛି ଭୁଲ ନାହିଁ।
ସବୁ ଭୁଲ ତମର। ମନା କରିଥିଲା ଆମ ରୁମକୁ ରାତିରେ ନ ଆସିବା ପାଇଁ, କାହିଁକି ଆସିଥିଲ?
ଖାଲି କ୍ଷମା ନୁହେଁ, ନାକ ତଳେ ଘଷିକି କ୍ଷମା ମାଗିବାକୁ ହବ ଏବେ।
ତମେ ଆଜି ସେ ସାହୁକୁ ପାନେ ଦବାର ଥିଲା।
ସେ ଯଦି ଆଉ ଥରେ ବି ସେମିତି କହିଥାନ୍ତେ ତାହେଲେ ଦେଇଥାନ୍ତେ ଆଜି ଭଲ କି।
ତମେ ନା ସବୁବେଳେ ଏମିତି, ଯେତେବେଳେ ଦରକାର ଥିବ ସେତେବେଳେ କିଛି କରିବନି, ଆଉ ସବୁ ସରିଗଲା ପରେ ଖାଲି ମୁହଁ ଫୁଟାଣି। ଏବେ କଲେ ଆଉ ଲାଭ କ'ଣ?
ଆୟନ ଭାଇ ସେଇଠି ଥିଲେ।
ଆୟାନ ଭାଇ ତମକୁ କି ଗୁଣି କରିଛନ୍ତି କେଜାଣି? ତମେ କ'ଣ ତାଙ୍କ ପୋଷା କୁକୁର? ହଁ, ଏ ଲାଞ୍ଜ ହଲେଇବା କେବେ ବନ୍ଦ କରିବ?
ସୋନା, ବସ୍, ନିଜ ସ୍ୱାମୀଙ୍କ ସହ ଇଜ୍ଜତରେ କଥା ହୁଅ।
ଆରେ ବା, ବଳବନ୍ତରାୟ ପରିବାରର ଇଜ୍ଜତ ବୁଡ଼ଉଥିବା ଲୋକ ମତେ କହିବ କେମିତି ଇଜ୍ଜତ ଦବାକୁ ହବ? ହଁ,
ବାବାଙ୍କୁ ମେଡ଼ିସିନ ଦେବାର ଅଛି, ମୁଁ ଆସୁଛି।
ରୁହ ବରୁଣ, ମୁଁ ତମକୁ ଆଉ ସୋନାକୁ କ୍ଷମା ମାଗିବା ପାଇଁ ଆସିଛି। ମିଷ୍ଟର ସାହୁଙ୍କ ତରଫରୁ ମୁଁ କ୍ଷମା ମାଗୁଛି। ସେ ଯାହା କରିଲେ ସେଟା ଭୁଲ ଥିଲା।
ମୋତେ କ୍ଷମା ମାଗିବା କିଛି ବି ଦରକାର ନାହିଁ। ଯଦି କ୍ଷମା ମାଗିବାର ଅଛି ତାହେଲେ ସୋନାଙ୍କୁ ମାଗିନିଅ।
I am sorry Sona.
ଏ ସରି ତ ବଢ଼ିଆ। ଆଉ ଖରାପ କାମ କରିକି ହାତ ଅସନା କର, ଆଉ ପୁଣି ଏ ସରି କହିଦେଇକି ହାତ ଧୋଇ ଦିଅ। ନାଇଁ, ଯାଅ ଏବେ। ମୋ ଝିଅକୁ ବି ତମ ଆସିବାଟା ଭଲ ଲାଗୁନି। ମନ ହଉଛି ତତେ ନେଇ ତୋ ମା କୋଳରେ ଛାଡ଼ି ଦିଏ, ତାହେଲେ ଯାଇ ତୁ ଚୁପ୍ ହବୁ। ମତେ ଟିକେ ଶାନ୍ତିରେ ରଖେଇ ଦଉନି ଏ ଛୁଆଟା।
ମା କୋଳରେ ହେଲେ ସୋନା ତ ତା ମା, ଇଏ ପୁଣି କି ରହସ୍ୟ? ଏଇଟା ଶାଶୁମାଙ୍କ ଫେଭରେଟ୍ ଆଳୁଦମ, ତାଙ୍କରି ପରି ମସଲା ଦେଇ କରିଛି।
ସତରେ।
ପୁରା ମାଆଙ୍କର ହାତ ରନ୍ଧାର ସ୍ୱାଦ। ମା ସବୁବେଳେ କହୁଥିଲେ ନା, ଖାଇବାରେ ଭଲ ପାଇବା ଥିବା ଦରକାର। ଆଜି ଏ ଖାଦ୍ୟରେ ତାଙ୍କ ଭଲ ପାଇବା ଅଛି, ତାଙ୍କ ସ୍ନେହ ଅଛି, ତାଙ୍କ ସ୍ମୃତି ଅଛି। ହଁ, ଅବଶ୍ୟ ସେ ଆମ ଗହଣରେ ଏବେ ନାହାନ୍ତି, କିନ୍ତୁ ତାଙ୍କ ପରମ୍ପରା, ତାଙ୍କ ଭଲ ପାଇବା ସବୁବେଳେ ଏ ପରିବାରରେ ବଞ୍ଚି ରହିବା ଦରକାର।
ଶାଶୁମା ସବୁବେଳେ କହୁଥିଲେ, ପରିବାରର ମାନେ ହେଲା ଜଣେ ଅନ୍ୟ ଜଣଙ୍କ ପାଇଁ ବଞ୍ଚିବା ଆଉ ପରସ୍ପର ପାଇଁ ତ୍ୟାଗ କରିବା। ଆଉ ସେ ସବୁବେଳେ କହୁଥିଲେ ଯେ ଖାଇବା ଟେବୁଲରେ ଭେଦଭାବ କରିବା ଉଚିତ ନୁହଁ।
ବାବା, ଆପଣ ବି?
ସୋନା, ଦେବିକା କହୁଥିଲେ ପରିବାରକୁ ଯୋଡ଼ି ରଖିବାର ସବୁଠୁ ଭଲ ଉପାୟ ହେଉଛି ସମସ୍ତେ ମିଳିମିଶି ଏକାଠି ଖାଇବା।
ବାବା, ଘୁଞ୍ଚି ଯାଆନ୍ତୁ ସେଠୁ। ଦିଆ।
ଏ ଖାଇବା ବନେଇ ଦେଇ ମିତା ଭାବୁଛି ସବୁ ଭୁଲ କାମକୁ ଠିକ୍ କରିଦେବ।
ମୋ ମାଙ୍କ ବର୍ଥଡେକୁ ଏ ମହାନ୍ତି ପରିବାର ପୁରାପୁରି ମଜା ବନେଇ ସାରିଲେଣି। ସମସ୍ତେ ନିଜ ନିଜର ପାପ ଧୋଇବାରେ ବ୍ୟସ୍ତ।
ହେଲେ ମୁଁ ଏବେ ଏଇ ପୁଣ୍ୟକୁ ମିତା ଭାଗର ପାପ କରିଦେବି। ଆଜି ଯଦି ମୁଁ ତାକୁ ପୁରା ବେଜିତ ନ କରିଦେଇଛି, ତାହେଲେ ମୋ ନାଁ ବି ସୋନା ନୁହେଁ।
ଆରେ ବା, ଟିକେ ଶୁଣିଲ, ଶୁଣିଲ। ଓ ବାବୁ, ଟିକେ ଶୁଣ, ଶୁଣ।
ଆୟାନ।
ଆରେ ବାବା, ଟିକେ ଶୁଣ। ବାବାରେ, ବହୁତ ବଢ଼ିଆ ଗାଉଛ। ଇଏ ତମ ନାଁ କ'ଣ?
ଆଜ୍ଞା, ମୋ ନାଁ ହେଉଛି ସୁରଞ୍ଜନ।
ବାহ, ଗୀତ ବି ସୁରରେ ଗାଉଛ ଆଉ ନାଁ ବି ସୁରଞ୍ଜନ। ଠିକ କହିଲି ନା?
ହଁ, ହେଲେ ତମେ କି?
ରିୟା ବଳବନ୍ତରାୟ। ତମ ଗୀତ ଶୁଣିକି ତ ମନ ଆଉ ହୃଦୟ ଶାନ୍ତିରେ ପୁରି ଉଠିଲା।
ସତରେ ତମେ ବହୁତ ସୁନ୍ଦର ଗାଉଛ, ହେଲେ ଆମେ ତ ତମକୁ କେବେ ଟିଭିରେ ଦେଖିନୁ। ଆଚ୍ଛା, ତମେ ମୁହଁ ଘୋଡ଼େଇ କାହିଁ ରଖିଛ? ଆମକୁ ଦେଖାଉନ।
ରାଜଯୋଗ, ରାଜଯୋଗ, ରାଜଯୋଗ।